ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା। ଗତ 30 ତାରିଖ ବିଳମ୍ବିତ ରାତିରେ ଜଣେ ବ୍ୟକ୍ତି ଶୋଇଥିବା ବେଳେ ରାଜମହଲ ଓଭରବ୍ରିଜ୍ ନିକଟରେ ଏକ ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଯେତେବେଳେ ପରିବାର ଲୋକ ଯେତେବେଳେ ସେ ଯେଉଁ ମୃତ ବ୍ୟକ୍ତି ରହିଛନ୍ତି ତାଙ୍କର କୌଣସି ପରିଚୟ ମିଳିନଥିଲା ଏବଂ ପୋଲିସ ଏଥିପାଇଁ ଅଡୁଆରେ ପଡ଼ିଥିଲା। ଦୀର୍ଘ 4 ଦିନ ପରେ ବର୍ତ୍ତମାନ ଆଜି ଯେଉଁ ରହିଛନ୍ତି ମୃତକ ଯେଉଁ ରହିଛନ୍ତି ଦୀନବନ୍ଧୁ ବରାଳ ଯିଏ ରହିଛନ୍ତି ତାଙ୍କ ପତ୍ନୀ ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ମୃତଦେହକୁ ଚିହ୍ନଟ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଯେଉଁ ଗାଡ଼ିଟି ଚଢ଼ାଇଥିଲା ଏବଂ ଯେଉଁ ଗାଡ଼ିଟି ଦୁର୍ଘଟଣା କରିଥିଲା ସେ ଗାଡ଼ି କିଏ ଚଲାଉଥିଲା ଏବଂ ସେ ଗାଡ଼ିର ଚାଳକ କିଏ, ଏପର୍ଯ୍ୟନ୍ତ ପୋଲିସ ପାଖରେ ଏନେଇ କିଛି ପ୍ରମାଣ ଲାଗିପାରି ନାହିଁ। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ଯେଉଁ ମୃତକ ଯେଉଁ ରହିଛନ୍ତି ଦୀନବନ୍ଧୁ ବରାଳ ରହିଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ଥିଲା, ଆପଣ କେମିତି ଜାଣିଲେ ଆପଣଙ୍କର ସ୍ୱାମୀ ରାଜରାସ୍ତାରେ ଶୋଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଗୋଟେ ଗାଡ଼ି ଆଣି ଚଢ଼େଇ ଦେଇକି ମାରିଦେଇ ପଳେଇଲା? ତ ଆପଣ ଏ ନେଇ କେବେ କ'ଣ ଖବର ପାଇଲେ ଆଉ ଏଠି କେମିତି ଆସିଲେ?
ମୁଁ କାଲି ସନ୍ଧ୍ୟାବେଳେ ଖବର ପାଇଲି, ତ ମୁଁ କହିଲି ଘଟଣା ଜାଗାକୁ ମୁଁ ଯିବି, କିନ୍ତୁ ପୋଲିସ ହ୍ୟାଣ୍ଡଓଭର କରୁଥିଲେ ଯେହେତୁ ମୁଁ ଆଗେ ଥାନାକୁ ଆସିଲି। ଥାନାଠୁ ପରମିସନ୍ ନେଇକି ମୁଁ ମେଡ଼ିକାଲକୁ ଆସିଲି।
ମୁଁ ପ୍ରଥମେ ଜାଣିବା ପାଇଁ ଆପଣଙ୍କର ଘର କୋଉଠି ଏବଂ ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମୋ ଘରେ କେହି ନାହାନ୍ତି, ମୁଁ ଏକୁଟିଆ, ମାଆଙ୍କ ପାଖରେ ରହୁଛି। ମୁଁ ମୋ ଘରେ ମୁଁ ରହୁଛି।
ଦୀନବନ୍ଧୁ ବାବୁ ଏଠି ରହୁଥିଲେ?
ଆଜ୍ଞା ନାଇଁ, ସେ ଯିବା ଆସିବା କରୁଥିଲେ ଘରକୁ, ଆମରି ଘରେ ଆମେ ରହୁଛୁ। ମାନେ କହିବାକୁ ନେଲେ ଘର ଜ୍ୱାଇଁ ହିସାବରେ ସେ ରହୁଥିଲେ। ଆମର ଡେଲି ଭୁବନେଶ୍ୱର ଆସନ୍ତି କାମ ଫାମ କରିବା ପାଇଁ, ଆମେ ସେଇ ଇନକମ୍ରେ ଚଳୁ।
ବର୍ତ୍ତମାନ ଏମିତି ଅକାଳ ବିୟୋଗ ଘଟିଲା, ଆପଣଙ୍କର ପିଲା କିଏ ରହିଛନ୍ତି, କେମିତି କ'ଣ ବର୍ତ୍ତମାନ ଚଳିବେ, ଆଗକୁ କ'ଣ କେମିତି?
ଆଉ କେମିତି କ'ଣ ଚଳିବେ, ସେଥିପାଇଁ ତ ମୁଁ ଆଇନ କି ରିକ୍ୱେଷ୍ଟ କରୁଛି, ଜଲ୍ଦିରୁ ଜଲ୍ଦି କଠିନରୁ କଠିନ ଦଣ୍ଡ ଦେଲେ ମୁଁ କିଛି ସରକାରୀ ତରଫରୁ କି କିଛି ଇଏରୁ ତାଙ୍କର ସାହାଯ୍ୟ ପାଇବା ପାଇଁ ମୁଁ ଦାବି କରୁଛି।
ତ ଏଇ ଘଟଣା ଯୋଉ ଘଟିଲା ଆପଣଙ୍କ ପାଖକୁ ଖବର କେମିତି ଗଲା? ଏତେ ଦିନ ପରେ ଆପଣ ଏଠାକୁ ଆସିଲେ କାହିଁକି, ଆପଣ କ'ଣ ଜାଣିପାରିଲେନି?
ନା, ଏମିତି ଗମାନ୍ତରେ କିଏ କହୁଛନ୍ତି କି କ'ଣ, ଏମିତି ହଠାତ୍ ସେ ତ ଆଜି ଆସିଥିଲେ କାଲି ଗଲେ, ଏମିତି ହଠାତ୍ ଖବର ପାଇଲି ମୁଁ କାଲି ଯେତେବେଳେ ବଜାରକୁ ଆସିଥିଲେ। ମୋ ଘରେ ବୁଢ଼ା ବାପା ଆଉ ବୁଢ଼ା ମା ବି। ମୁଁ କହିବାକୁ ଗଲେ ଘରେ ଟିକେ ଇଏ, ମୁଁ ସେତେ ପାଠଶାଠ ପଢ଼ିନି କି ନ୍ୟୁଜ୍ ଫ୍ୟୁଜ୍ ବି ଏତେ ମୁଁ ଦେଖେନି, କିନ୍ତୁ ବଜାରରେ ଆମର ଜଣେ ଯାଇକି ହଠାତ୍ କହିଲେ ଯେ ଜୋଇଁ ଚାଲିଗଲେ ବୋଲି। ମୁଁ କହିଲି ନା ନା ହଁ, ମୁଁ କହିଲି ନା କାଲି ଯାଇଛନ୍ତି ନା ନାଇଁ, ତ ମୁଁ ଖବର ପାଇକି ଆଜି ଆସିକି ପହଞ୍ଚିଲି।
ତ ବର୍ତ୍ତମାନ ଆପଣଙ୍କର ପରିବାର ଦୀନବନ୍ଧୁ ବାବୁଙ୍କ ଇଏରୁ ଚଳୁଥିଲା, ସେ ଯାହା କାମ କରିକି ନିଅନ୍ତି ଆପଣଙ୍କ ପରିବାର ଚଳେ। ବର୍ତ୍ତମାନ ଏବେ ଆପଣଙ୍କର ପରିବାର କେମିତି ଚଳେ?
ପରିବାର ଆଉ କେମିତି କ'ଣ ଚଳିବ, ସେଇଟା ଯାହା ମାନେ କମ୍ପ୍ଲେନ୍ ଯାହା ଦେବି, ଯାହା ମାନେ ଇଏ ହବ। ଆଉ ମୋ ପରିବାର ଚଳେଇବା ବାଲା ତ ନାହିଁ, ଆଉ ମୁଁ ପରିବାର କେମିତି ଚଳେଇବି?
ତ ଏବେ ଆପଣଙ୍କୁ ଡେଡ୍ ବଡି ଦେଖେଇଲେଣି?
ହଁ, ଡେଡ୍ ବଡି ମୋତେ ଦେଖେଇଛନ୍ତି, ମୁଁ ଡେଡ୍ ବଡି ଚିହ୍ନଟ ବି କରିଛି ମୋ ସ୍ୱାମୀ ବୋଲି। ଯାଇଛନ୍ତି ପୋଷ୍ଟମର୍ଟମ ହେବା ପାଇଁ।
ତ କ'ଣ ଚାହୁଁଛନ୍ତି, ଆପଣଙ୍କର ଦାବି କ'ଣ ସବୁ ରହିଛି?
ଦାବି ମାନେ ମୋର ତ ମୁଣ୍ଡ ଚାଲିଗଲା, ତାର ତ କ୍ଷତିପୂରଣ କେହି ବି ଦେଇପାରିବେନି, କିନ୍ତୁ ଯେତିକି ବି ହେଲେ ବି ମୁଁ କ୍ଷତିପୂରଣ ନ ପାଇଲା ପର୍ଯ୍ୟନ୍ତ ତ ମୁଁ ୟାକୁ ଜାରି ରଖିବି ଆଉ ଲଢ଼ିବି ବି।
କ'ଣ ଚାହୁଁଛନ୍ତି, ଯିଏ ଏଭଳି କାଣ୍ଡ କରିଛି ତାକୁ ଦଣ୍ଡ ଦିଆଯାଉ?
କଠିନରୁ କଠିନ ଦଣ୍ଡ ଦିଆଯାଉ, ଏଇଟା ମୋର ସମସ୍ତଙ୍କ ପାଖରେ ରିକ୍ୱେଷ୍ଟ।
ତ ଏବେ କ'ଣ ଚାହୁଁଛନ୍ତି ଆପଣ ପୋଲିସ ନିକଟରେ କିମ୍ବା ଲୋକ?
ପୋଲିସ ନିକଟରୁ କ'ଣ ଆଉ, ପୋଲିସ ନିକଟରୁ ତ ପୋଲିସ କହିଲେ ତମେ ନେଇକି ସଂସ୍କାର କରିବ, ଯାହା ତମକୁ ଇଏରୁ ଦିଆହବ, ଯାହା ଖର୍ଚ୍ଚ ଫର୍ଚ୍ଚ ଏସବୁ ଦିଆହବ। ଆଉ
କେତେ ଦିନ ହେଲା ଏମିତି ରାଜଧାନୀ ଭୁବନେଶ୍ୱରକୁ ସେ ଆସିଲେଣି? କେତେ
ସବୁବେଳେ ଆସନ୍ତି ଭୁବନେଶ୍ୱରକୁ ପିପିଲି। ହଁ, ସେ 5-6 ବର୍ଷ ହେଲା ଆସିକି କାମ କରିକି ଯାଉଥିଲେ। ଦିନେ ଦିନେ ଯାଆନ୍ତି, ଦିନେ ଦିନେ ବି ଯାଆନ୍ତିନି, ଏମିତି ରହିଯାଆନ୍ତି।
ମାନେ ସବୁଦିନ ଘରକୁ ଯାଆନ୍ତି, ଏଠୁ ଆସନ୍ତି ଘରକୁ ଯାଆନ୍ତି?
ହଁ, ଯାଆନ୍ତି, ବେଳେ ବେଳେ ରହିଯାଆନ୍ତି। ଆମେ ଜାଣୁ ଯେ ସେ ଆଜି ଆସିଲେନି, ରହିଯାଇଥିବେ ବୋଲି। ପହରଦିନ ଧର ମୋର ଆସିଛନ୍ତି, ଆମେ କାଲି ଏ ଘଟଣା ହେଇଛି, ଆମେ 4 ଦିନ ପରେ ଖବର ପାଇଲୁ। ଆମେ ତ ଜାଣିଛୁ ହଁ ସେ ସେମିତି ରହିଯାଆନ୍ତି, ଏମିତି ହଠାତ୍ ଏମିତି ଖବରଟା କେମିତି ହବ, ଆମେ ବିଶ୍ୱାସ କଲୁନୁ କଥାଟାକୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ କ'ଣ ଚାହିଁବି ମୁଁ, ସେଇ ତ ମୋର ଯାହା ସବୁ ଯେମିତି ଯାହା ହେଇଛି ମୋତେ ସେ କ୍ଷତିପୂରଣର ମୁଁ ପାଇବା ପାଇଁ ଚାହୁଁଛି। ଆଉ ଏ ଘଟଣା ଯିଏ କରିଛି ତାକୁ କଠିନରୁ କଠିନ ଶାସ୍ତି ଦିଆଯାଉ।
ନିଶ୍ଚିତ ରୂପେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ମୃତ ଯେଉଁ ରହିଛନ୍ତି ଦୀନବନ୍ଧୁ ବରାଳ, ତାଙ୍କର ପତ୍ନୀ ଆସିଛନ୍ତି ଏବଂ ସେ ଦାବି କରୁଛନ୍ତି କି ଏ ଘଟଣା ଯିଏ ଘଟେଇଛି ତାକୁ କଠୋରରୁ କଠୋର ଶାସ୍ତି ଦେବା ପାଇଁ ସେ ପୋଲିସ ନିକଟରେ, ପ୍ରଶାସନ ନିକଟରେ ଦାବି କରିଛନ୍ତି। ତେବେ ଆଗକୁ ଏଇ ଘଟଣା କେଉଁ ମୋଡ଼ ନେଉଛି, ଆଗକୁ ଏଇ ଘଟଣା କେଉଁ ଦିଗକୁ ଯିବାକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।